ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଚମତ୍କାର ସନ୍ଧ୍ୟାରେ ଏକ ସଂକ୍ଷିପ୍ତ ଆଲୋଚନା କରିବା ଉଷାର ଆଗମନ, ଆଡଭେଣ୍ଟ ଅଫ ଡନ୍। ସାବିତ୍ରୀ ପାଠ୍ୟକ୍ରମରେ ଆମେ ବସିଛନ୍ତି, ସାବିତ୍ରୀ ସାଧନା ପର୍ଯ୍ୟାୟରେ ଆମେ ବସିଛନ୍ତି। ତେଣୁ ଆମେ ଆଜି ଆଲୋଚନା କରିବା କିୟତ ମୁହୂର୍ତ୍ତ ପୂର୍ବରୁ ଆମେ ହାପି ହଜବ୍ୟାଣ୍ଡ ଡେରେ ପାଳନ କରୁଥିଲେ, ତାର ପରବର୍ତ୍ତୀ ସ୍ତରରେ ଆମେ ଆମର ଆଲୋଚନା ଭିତରକୁ ପ୍ରବେଶ କରିବା। କାରଣ ଆକ୍ଚୁଆଲି ଆମର ଆଲୋଚ୍ୟର କଥାବସ୍ତୁ ହେଉଛି ସାବିତ୍ରୀ ପାଠ, ସାବିତ୍ରୀ ସାଧନା। ତେଣୁ ଆମେ ଯେତେବେଳେ ସାବିତ୍ରୀ ସାଧନା ଭିତରକୁ ଯାଉଛନ୍ତି, ଗତକାଲି ଆମେ ଯୋଉଠୁ ଛାଡ଼ିଥିଲେ ସେଇଠୁ ଆମେ ଟିକେ ଦେଖିଦେଇ ସାରିଲା ପରେ ଆଜିର ସେଇ ଉଷାର ଆଗମନ ଆମେ ଦେଖିଥିଲେ। ଚାରିପଟରେ ଅନ୍ଧକାର ଥିଲା, ସେଇ ଅନ୍ଧକାରର ଘନ ବୁକୁକୁ ଫାଡ଼ି ଦେଇ, ଚିରି ଦେଇ ଗୋଟେ ରେ ଅଫ ଲାଇଟ୍, ଆଲୋକର ଜ୍ୟୋତିଟି ଆସୁଛି। ଧୀରେ ଧୀରେ ସେଇ ଆଲୋକର ଜ୍ୟୋତିଟା ବିସ୍ତାରିତ ହେବା ଆରମ୍ଭ କରୁଛି, ଅନ୍ଧକାର ଅପସରି ଯାଉଛି, ତାରି ଭିତରେ ଜୀବନର ଚିହ୍ନ ଆସୁଛି, ସକାଳକୁ ସୂର୍ଯ୍ୟ ଆସୁଛି, ସକାଳରେ ଆଲୋକ ଆସିବା ଆରମ୍ଭ କରୁଛି, ଉଷାର ଆଗମନ ହଉଛି। ତେଣୁ ସେଇ ଆଗମନ, ଉଷାର ଆଗମନକୁ ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବା। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କରପଲ୍ଲବେ ନିହାର ମୁକ୍ତ ଧରି ଉପହାର। ଯୋଉ ଆପଣମାନେ ଶୁଣିଛନ୍ତି, ଆପଣ ଏ ଗୀତ ସହିତ ସଙ୍ଗୀତ ଜାଣିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କରି ପ୍ରାଚୀ ଗଗନକୁ ନିରଖି ଦେଖରେ ଦିନ ମଣି ଉଇଁ ଆସେ। ତେଣୁ ସେଇ ସକାଳ ଯେତେବେଳେ ଆସିକରି ପହଞ୍ଚୁଛି, ରାତ୍ରିର ଘନ ଅନ୍ଧକାରର ବୁକୁ ଫାଡ଼ି ଦେଇକରି ସେତେବେଳେ କଣ କରୁଛି ନା, ଯେତେବେଳେ ସକାଳର ସୂର୍ଯ୍ୟ ଓହ୍ଲେଇ ଆସୁଛନ୍ତି, ସେଇ ଉଷାର ଆଗମନ ହଉଛି। ଷ୍ଟ୍ରାଙ୍ଗଲିଂ ଡାର୍କନେସ୍, ଘନ ଅନ୍ଧକାର, ତାର ବୁକୁଟାକୁ ଫାଡ଼ି ଦେଇକରି ସେତେବେଳେ କଣ କରୁଛନ୍ତି ନା, ସକାଳର ସୂର୍ଯ୍ୟ ଓହ୍ଲେଇ ଆସୁଛନ୍ତି। ସେଇ ଉଷା ଉପରେ ସୂର୍ଯ୍ୟଙ୍କର ଆଗମନ ହବ, ନବ ଜୀବନର ସନ୍ଧାର ହବ, ତାହାରି ହଉଛି ଆମର କଥା। ତେଣୁ ଗତକାଲି ଆମେ ଯେତେବେଳେ ପଢିଥିଲେ, then through the pallid rift that seemed at first hardly enough for a trickle from the sun's, ତାରି ଭିତରୁ ଆସୁଛନ୍ତି କଣ? Out poured the revelation and the flame. କହୁଛନ୍ତି ଆଉଟ ପୋର୍ଡ, ଢାଳି ଦଉଛନ୍ତି। କିଏ ସେ ନା ରିଭିଲେସନ ଆଣ୍ଡ the flame. ଅନ୍ଧାର ଥିଲା, ଫ୍ଲେମ୍ ନଥିଲା, ବର୍ତ୍ତମାନ ଫ୍ଲେମ୍ ଆସୁଛି। ଆଉ କଣ ହଉଛି ନା ରିଭିଲେସନ, ଲୁଚିକିରି ରହିଥିଲେ, ତାରି ଭିତରେ ବୀଜଟାଏ ଥିଲା କିନ୍ତୁ ବାହାରି ନଥିଲା, ବର୍ତ୍ତମାନ ସେ ବାହାରକୁ ଆସୁଛନ୍ତି। କିଏ ଆସୁଛନ୍ତି? The brief perpetual sign record above. ସେଇ ଆକାଶର କହୁଛନ୍ତି ସ୍ୱଳ୍ପ କାଳ ସ୍ଥାୟୀ ଶାଶ୍ୱତ ସଂକେତ ମୁହୂର୍ତ୍ତ କଣ ହଉଛି, ମୁହୁର୍ମୁହୁ ପ୍ରକଟିତ ହେଲା। ବ୍ରିଫ ସଂକୀର୍ଣ୍ଣ ପରପେଚୁଆଲ ମୋମେଣ୍ଟ ସାଇନ୍, ସେ କଣ କରୁଛି ନା ରେକର୍ଡ ଆବଭ। ସୂର୍ଯ୍ୟ ସେତେବେଳେ ଆସୁଛି କଣ ନା ଉଷାର ଆଗମନ ହଉଛି, ଆଡଭେଣ୍ଟ ଅଫ the Don, ଯାହା ଫଳରେ ବର୍ତ୍ତମାନ ତା ପରପରି ଅବସ୍ଥାରେ ସୂର୍ଯ୍ୟଙ୍କର ଆଗମନ ହବା ଆରମ୍ଭ କରିବ। ଯାହା ପଢିଥିଲେ ବୁଝିଥିଲେ ତାକୁ ଟିକେ ଆଉ କରିଦବା ସଂକ୍ଷିପ୍ତ ଆଲୋଚନା। ସେହି ପାଣ୍ଡୁର ବର୍ଣ୍ଣର ରନ୍ଧ୍ର, ପ୍ୟାଲିଡ ରିଫ୍ଟ, ସେହି ପାଣ୍ଡୁର ବର୍ଣ୍ଣର ରନ୍ଧ୍ର ମଧ୍ୟ ଦେଇ ଅଳ୍ପ ଆଲୋକ ଆସିବା ପାଇଁକି ଯାହା ପ୍ରଥମେ ବି ଯଥେଷ୍ଟ ନଥିଲା, କାରଣ ସେତକ ମଧ୍ୟ ସମ୍ଭାବନା ନଥିଲା, ବର୍ତ୍ତମାନ ତା ଭିତରକୁ ଆସିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ତା ମଧ୍ୟ ଦେଇ ଏକ ଦିବ୍ୟ ଉନ୍ମେଷକ ପ୍ରକାଶର ପ୍ଲାବନ ଖେଳିଗଲା। ତେଣୁ ଯେତେବେଳେ ଦେଖୁଛନ୍ତି ଯେ ଅନ୍ଧକାର, ତା ଭିତରକୁ ରେ ଅଫ ଲାଇଟ୍, ତାପରେ ଧୀରେ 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 ସେ ରେ ଅଫ ଲାଇଟ୍ଟା ବଢୁଛନ୍ତି। ଆଲୋକ କଣ କରୁଛି ନା ଧୀରେ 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 ତାର କାୟା ବିସ୍ତାର କରୁଛି ଏବଂ ଅନ୍ଧକାର ଧୀରେ ଧୀରେ ଦୂରେଇ ଯାଉଛି। ସେତିକିବେଳେ ଗୋଟେ ପ୍ଲାବନ ଆସୁଛି। କଣ ହଉଛନ୍ତି ନା ଦିବ୍ୟ ଉନ୍ମେଷକ ପ୍ରକାଶର ପ୍ଲାବନ ଦେଖାଯାଉଛି। ସେତିକିବେଳେ ଆକାଶର ଅବସ୍ଥା କଣ ହଉଛି? ଆକାଶରେ ସ୍ୱଳ୍ପ କ୍ଷଣସ୍ଥାୟୀ ଶାଶ୍ୱତ ସଂକେତ ମୁହୁର୍ମୁହୁ ବାରମ୍ବାର କଣ କରୁଛି ନା ପ୍ରକଟିତ ହଉଛି। ଯେଟା ଗତକାଲି ଆମେ ସେଇ ପର୍ଯ୍ୟନ୍ତ ଦେଖିଥିଲେ, ପରପେଚୁଆଲ ରେକର୍ଡ ଏଇଭଳିଆ ଶବ୍ଦ ଗୁଡାକ ଆମେ ଶୁଣିଥିଲେ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, ବର୍ଣ୍ଣନା କରୁଛନ୍ତି ଉଷା ବର୍ଣ୍ଣନା। କାରଣ ଅଧିକାଂଶ ସମୟରେ ଆପଣ ଦେଖନ୍ତି ଯେତେବେଳେ ପ୍ରକୃତିର ବର୍ଣ୍ଣନା ଚିନ୍ତା କରାଯାଏ ସେତେବେଳେ ରବର୍ଟ ଫ୍ରଷ୍ଟଙ୍କୁ ନିଅନ୍ତି, ଏମିତି କେତେ ଜଣ ବଛା ବଛା କବିମାନଙ୍କୁ ନିଅନ୍ତି ଇଂରାଜୀ କବିତାରେ। ଯେମିତି ଆପଣଙ୍କର ଏପଟରେ ଯେମିତି ଗଙ୍ଗାଧର ମେହେରକୁ ମଧ୍ୟ ଯାଉଛନ୍ତି, ପ୍ରକୃତି କବି ଗଙ୍ଗାଧର ମେହେର, ସ୍ୱଭାବ କବି ବୋଲିକରି କହୁଛନ୍ତି। କେତେ ଜଣ ଅଛନ୍ତି। ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନା ଦେଖନ୍ତୁ, ଆପଣମାନେ ଜାଣିଦେବେ ଯେ କେମିତି ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି। କେତେବେଳେ 5 7 8 ଲାଇନ ଅଛି, ତାକୁ କେବଳ ପଢନ୍ତୁ, ଆପଣ ଭାବନ୍ତୁ ଯେ କେମିତି କଣ ତା ଭିତରେ ଶ୍ରୀ ଅରବିନ୍ଦ କେମିତି ବର୍ଣ୍ଣନା କରିଛନ୍ତି। A glamour from the unreached transcendences, iridescent with the glory of the unseen, a message from the unknown immortal life, ablaze upon creation's quivering edge, dawn, ସକାଳ ଉଷା, built her aura of Magnificent hues, ଯେମିତି ବର୍ଣ୍ଣାଳୀ ତିଆରି ହଉଛି, ଇନ୍ଦ୍ରଧନୁ ତିଆରି ହଉଛି। ଡନ୍ ସକାଳେ, built her aura of magnificent hues, ଚମତ୍କାର ରଙ୍ଗର ବର୍ଣ୍ଣାଳୀ ତିଆରି କରୁଛି ସକାଳ ଉଷା। And buried its seed of grandeur in the hours. Buried, ଲୁଚେଇ ଦଉଛନ୍ତି, its seed of grandeur, ସେଇ ଚମତ୍କାର ଯୋଉ ଗ୍ରାଣ୍ଡିଓର ଅଛି, ଯୋଉ ଚମତ୍କାରତା, ମ୍ୟାଗ୍ନିଫିସେନ୍ସ, ତାକୁ କଣ ହଉଛନ୍ତି ମହିମା, ତାକୁ କଣ କରୁଛନ୍ତି in the hours. An instant's visitor the Godhead shown. Instant's visitor ଯୋଉ କହୁଛନ୍ତି କଣ? କ୍ଷଣିକ ଅତିଥି, ମୁହୂର୍ତ୍ତକ ପାଇଁ ଅତିଥି ଯିଏ ଆସିଛନ୍ତି, ସେ ଯୋଉ ଦେବତା, ଯୋଉ ଉଷା ଦେବତା, ଉଷା ଦେବୀ ବୋଲିକରି କହୁଛନ୍ତି। An instant's visitor the Godhead shown on life's thin border awhile the vision stood. ଏପର୍ଯ୍ୟନ୍ତ ଜୀବନ ତିଆରି ହେଇନି, ଥିନର ବର୍ଡର, ତାରି ଭିତରେ କଣ କହୁଛନ୍ତି ନା ଠିଆ ହେଇଛନ୍ତି। And beat ever earth's pondering forehead curve, wondering forehead, pondering ଚିନ୍ତାଗ୍ରସ୍ତ କରିଥିବା ଫୋରହେଡ୍ କର୍ଭକୁ ସେ କଣ କରୁଛନ୍ତି? ନଇଁ ଆସୁଛନ୍ତି। ପ୍ରାଚୀ ଗଗନକୁ ନିରେଖି ଦେଖରେ ଦିନମଣି ଉଇଁ ଆସେ। ଅପାମାନେ ତ ବସିଛନ୍ତି, ଚମତ୍କାର ଗୀତ ବୋଲୁଛନ୍ତି, ସେମାନେ କହୁଛନ୍ତି ତେଣୁ ଦେଖ ସୂର୍ଯ୍ୟ ଉଇଁ ଆସୁଛି, ଦିନମଣି, ଦିନର ମଣି ସକାଳର ସୂର୍ଯ୍ୟ ଉଇଁ ଆସୁଛନ୍ତି, ତାହାକୁ ଦେଖୁଛ ଉଇଁ ଆସୁଛନ୍ତି। ପ୍ରାଚୀ ଗଗନକୁ, ପୂର୍ବାସକୁ ଲକ୍ଷ୍ୟ କର, ସେ କେମିତି ଉଇଁ ଆସୁଛନ୍ତି, ତାର ବର୍ଣ୍ଣନାକୁ କହୁଛନ୍ତି, ତାକୁ ଦେଖୁଛନ୍ତି। ସେହି ସଂକେତଟି ଯାହା ପୁନଃ ପୁନଃ ପ୍ରକଟିତ ହେବାକୁ ଲାଗିଲା। କଣ କହୁଛନ୍ତି? ଯାହାକୁ ଆମେ ପଢିଲେ, ସେଇ ଯୋଉ glamour from the unreached transcendences. Transcendence ହଉଛି ବିଶ୍ୱାତୀତ ଭାବ, ତାକୁ ଯାହାକୁ ଅନରିଚ୍, ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। କଣ କହୁଛନ୍ତି? ଇରିଡିସେଣ୍ଟ ୱିଥ୍ ଇରିଡିସେଣ୍ଟ, ଯାହାକୁ କହୁଛନ୍ତି କଣ କହୁଛନ୍ତି, ଏଇ ଯୋଉ ଅବସ୍ଥା ଭିତରେ ନିତ୍ୟ ନୂତନ ରଙ୍ଗ ଧାରଣ କରିବା, ଇନ୍ଦ୍ରଧନୁର ସପ୍ତରଙ୍ଗ ଯୋଉ ଧାରଣ କରିବା, ସେଇ ଟାଇପର ହଉଛନ୍ତି। Iridescent with the glory of the unseen. Unseen ମାନେ ଏପର୍ଯ୍ୟନ୍ତ ଦେଖିନି, ଏପର୍ଯ୍ୟନ୍ତ କିଛି ତ ଦେଖାଯାଇନି, ସୃଷ୍ଟି ତ ମାତ୍ର ଆରମ୍ଭ ହବା ପାଇଁ ଯାଉଛି, ତାଙ୍କର ମହିମାରେ ମହିମାନ୍ୱିତ ହଉଛି। ଏ ମେସେଜ, ଗୋଟେ ବାର୍ତ୍ତା ଆସୁଛି ଫ୍ରମ୍ the unknown. Unseen ଲେଖିଥିଲେ, ବର୍ତ୍ତମାନ ଲେଖୁଛନ୍ତି ଅନନୋନ୍ ଇମୋର୍ଟାଲ ଲାଇଟ୍, ତାର ଭିତରେ ଗୋଟେ ମେସେଜ ଆସୁଛି। Ablaze upon creation's quivering edge, ସୃଷ୍ଟିର କମ୍ପିତ ପ୍ରକମ୍ପିତ ଧାରାରେ ସେ କଣ କରୁଛନ୍ତି ନା ଆଲୋକ ବିସ୍ତାର କରୁଛନ୍ତି, ମହିମା ବିସ୍ତାର କରୁଛନ୍ତି, ଜ୍ୟୋତିର୍ମୟତା ଆସୁଛି। Dawn built her aura of magnificent hues. ସକାଳ ଆସୁଛି, କଣ କରୁଛି? Built her aura of magnificent hues, ଚମତ୍କାର ରଙ୍ଗର ବର୍ଣ୍ଣାଳୀ ତିଆରି କରୁଛନ୍ତି। And buried its seed of grandeur in the hours. କାଳ ବୁକୁରେ ସିଡ୍ ଅଫ୍ ଗ୍ରାଣ୍ଡିଓର, ସେଇ ମହିମାକୁ କଣ କରୁଛନ୍ତି? ଲୁଚେଇ ରଖିଛନ୍ତି। ଆନ୍ ଇନଷ୍ଟାଣ୍ଟ ଭିଜିଟର, ମୁହୂର୍ତ୍ତ, ଗୋଟେ କ୍ଷଣର ଅତିଥି, ଦ ଗଡ୍ ହେଡ୍ ସୋନ୍ ଆସି ଜ୍ୟୋତିର୍ମୟତା ଦେଖାଯାଉଛନ୍ତି, ଉପରେ ଲକ୍ଷ୍ୟ କରାଯାଉଛି। On life's thin border, ଜୀବନ ଆରମ୍ଭ ହେଇନି, ଥିନ୍ ବର୍ଡର, ଆଗକୁ ଯାଇନି, ତାରି ଭିତରେ କଣ ହଉଛି? Awhile the vision stood and bent over earth's pondering forehead shone. ଯାହା ଆମେ ପଢିଲେ ତାକୁ ଦେଖିବା, ତାପରେ ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି ତାକୁ ଚମତ୍କାର ଭାବରେ। କେଇ ଲାଇନକୁ ଆମେ ଚେଷ୍ଟା କରିବା ଟିକେ ତାକୁ ଡେଭଲପ କରିବା ପାଇଁ। ସେଇ ସଂକେତଟି ଯାହା ପୁନଃ ପୁନଃ ପ୍ରକଟିତ ହେବାକୁ ଲାଗିଲା, ତାହା ବୋଧର ଅତୀତ ପରାତ୍ପର ଲୋକରୁ ଆସିଥିଲା। ବୋଧା ଆମେ ବୁଝିପାରିବାନି, ଜାଣିପାରିବା ନା, ଏକ ପରାତ୍ପର ଜଗତରୁ ଆସିଛି। ସେହି ଦୀପ୍ତି ସେହି ଅଗୋଚରଙ୍କର ମହିମାରେ ସପ୍ତରଙ୍ଗରେ ରଞ୍ଜିତ ହୋଇଲା ଆସିଲା ପରି ଲାଗୁଥିଲା। ଯୋଉ ଦୀପ୍ତି, ଯୋଉ ମହିମା ଦେଖୁଥିଲା, ଯେମିତି ଇନ୍ଦ୍ରଧନୁର ସପ୍ତରଙ୍ଗ, ବାଘ ନିଶ ହଲାନା ହନାଲା, ଯୋଉ ବାଘ ନିଶ ହନାଲା, ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ତ ଯାଇଛି ନିଭି, ଯୋଉ ଆପଣମାନେ କହନ୍ତି ଇନ୍ଦ୍ରଧନୁ ଉପରେ ଯୋଉ ଗୀତ ଗାଆନ୍ତି, ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ତ ଯାଇଛି ନିଭି, ମୋ ଆଶା ଆକାଶେ କଳା ମେଘ ଆସେ, ସୂରୁଜ ଗଲେଣି ଡୁବି। ଯଦି ଆପଣମାନେ ନିଶ୍ଚିତ ଭାବରେ ପଢିଥିବେ, ଏଭଳିଆ ଚମତ୍କାର ଗୀତ ସଙ୍ଗୀତ ସହିତ ଆପଣ ପରିଚିତ ଥିବେ, ନିଶ୍ଚିତ ଭାବରେ ଜାଣିଥିବେ। ତେଣୁ ବର୍ତ୍ତମାନ କହୁଛନ୍ତି, ସେତେବେଳେ ଅଗୋଚରରେ ମହିମାର ସପ୍ତରଙ୍ଗର ରଞ୍ଜିତ ହୋଇ ଆସିଲା ପରି ଲାଗୁଥିଲା, କାରଣ ପୁରା ଅନ୍ଧକାର, ପ୍ରବଳ ବେଗରେ ଭୋକ ହଉଥିବ, ଖାଇନଥିବେ 2-4 ଦିନ ପରେ, ତାପରେ ଯାହା ଖାଇବେ କେତେବେଳେ ଖାଇବାଟାକୁ ଆନନ୍ଦ କରିବେ। ଅନ୍ଧାର ଭିତରେ ରହିଛନ୍ତି, ଜୀବନର ସୃଷ୍ଟି ହଉନି, ତାରି ଭିତରେ ସପ୍ତରଙ୍ଗର ବର୍ଣ୍ଣାଳୀ ଛାଡିକିରି ଯୋଉ ରଙ୍ଗ ଓହ୍ଲେଇ ଆସିବ, ସେତେବେଳେ ଆପଣ ଦେଖିବେ ଯେ ପ୍ରକୃତରେ ସେ ମହିମାଟା କେମିତି, କେତେ ଚମତ୍କାର ଲାଗୁଛି। ଅଜ୍ଞାତ ଅମର ପ୍ରକାଶର ଏକ ବାର୍ତ୍ତା, ମେସେଜ, ସୃଷ୍ଟିର କମ୍ପିତ ଧାରାରେ ପ୍ରଜ୍ୱଳିତ ହୋଇ ଉଠୁଛି। କେଉଁଠୁ ଆସିଛି ନା ଉପରୁ ଅଜଣା ଅଜ୍ଞାତ ତା ଦେହରୁ ଆସୁଛି, ସୃଷ୍ଟିକୁ ପ୍ରଜ୍ୱଳିତ କରିଦେଲା। ସେତେବେଳେ କହୁଛନ୍ତି କିଏ ସେ ନା ଉଷା ଦେବୀ, ଡନ୍। କଣ କରୁଛନ୍ତି? ଅପୂର୍ବ ଅରୁଣ ବର୍ଣ୍ଣ ସମ୍ଭାର ଧରିକିରି ଆସୁଛନ୍ତି। ଅପୂର୍ବ ଅରୁଣ ବର୍ଣ୍ଣ ସମ୍ଭାର, ଅରୁଣ ହଉଛନ୍ତି ସୂର୍ଯ୍ୟ, ବର୍ଣ୍ଣର ସମ୍ଭାର ଧରିକିରି ଆସୁଛନ୍ତି ଏବଂ ତାଙ୍କର ପ୍ରଭାମଣ୍ଡଳ ଆକାଶରେ ପ୍ରକାଶିତ କଲେ। ଅନ୍ଧାର ଥିଲା, ତାରି ଭିତରେ ତାଙ୍କ ପ୍ରଭା, ରଙ୍ଗ, ରୂପ, ବର୍ଣ୍ଣ ସବୁ ଯାକ ଯେତେବେଳେ ପ୍ରଭାବିତ ଉଷାରେ ଦେଖୁଛନ୍ତି।
ଏବଂ ବୈଭବର ବୀଜ କାଳ ବକ୍ଷରେ ରୋପଣ କରିଦେଲେ। ବୈଭବର ବୀଜ ମଞ୍ଜି ସେ କଣ କରୁଛନ୍ତି? ଧୀରେ ଧୀରେ ଯୋଉ buried the seed of grandeur in the hours, କାଳ ଭିତରେ କଣ କରୁଛନ୍ତି ନା ରୋପଣ କରୁଛନ୍ତି। କ୍ଷଣିକ ଅତିଥି ଉଷା ଦେବୀ, ସବୁବେଳେ ନାହିଁ, କ୍ଷଣିକ ଅତିଥି ଉଷା ଦେବୀ ତାଙ୍କର ଦିବ୍ୟ ଉଜ୍ଜଳତାକୁ ଉଦ୍ଭାସିତ କରିଦେଲେ। ଜୀବନର କ୍ଷୀଣ ସୀମାନ୍ତରେ, କ୍ଷୀଣ ସୀମାନ୍ତ, ଜୀବନ ଆରମ୍ଭ ହେଇନି, କ୍ଷୀଣ ସୀମାନ୍ତରେ ସେହି ଦିବ୍ୟ ଦୃଶ୍ୟଟି ଉଭା ହେଇଗଲା। ଦେଖୁଛନ୍ତି କେତେ ଚମତ୍କାର, ଏଭଳିଆ ଦୃଶ୍ୟ ଦେଖିନଥିଲେ, କାରଣ ରାତ୍ରି ଅନେକ ଯୁଗ ଧରି, ଅନେକ ବର୍ଷ ଧରି ସେ ଅନ୍ଧାର ଭିତରେ ରହିଥିଲେ, ଯୋଉଟା କି ହଉଛି fathomless zero occupied the world. ବର୍ତ୍ତମାନ ତାହାରି ଭିତରକୁ ଆଲୋକ ଆସୁଛି, ଆଭା ଆସୁଛି, ସୌନ୍ଦର୍ଯ୍ୟ ଆସୁଛି, ଜୀବନ ଆସୁଛି, ପ୍ରବାହ ହଉଛି। ତେଣୁ ଉଷା ଦେବୀ ଧରଣୀ ମାତାର ଚିରକୁଞ୍ଚିତ ଲଲାଟ ପଟ ଅଭିମୁଖେ ଆଶା ଏବଂ ଆଲୋକର ସନ୍ଦେଶ ସହ ଆନତ ହୋଇ ଆସୁଛନ୍ତି, ଓହ୍ଲେଇ ଆସୁଛନ୍ତି, ଆନତ ହେଇ ଆସୁଛନ୍ତି। ଏଇ ଯୋଉ ଚମତ୍କାର ବର୍ଣ୍ଣନା, ତାକୁ ଆଉ ଟିକେ ତା ଭିତରକୁ ଇନ୍ ଡେପ୍ଥ ଯିବା, କାରଣ ପଢିବାକୁ ତ ଅନେକ ଅଛି। ଆମେ ଚାହିଁଥିଲେ ବି ଆଜି ପଢିପାରି ନଥାନ୍ତେ, କାରଣ ଆମେ ଯୋଉ ଆଲୋଚନା କରୁଥିଲେ ହଜବ୍ୟାଣ୍ଡସ ଡେ ଉପରେ ଆଲୋଚନା କରୁଥିଲେ, କିନ୍ତୁ ଯେତେବେଳେ ଆସିଛନ୍ତି ତାକୁ ଆମେ ଦେଖିବା, ଗୋଟେ ଦିଟା ଲାଇନ ତା ଭିତରୁ ଦେଖିବା। ଚମତ୍କାର ଭାବରେ ସୂର୍ଯ୍ୟଙ୍କ ଯୋଉ ଡନ୍ର ଯୋଉ ବର୍ଣ୍ଣନା ହେଇଛି, ହୁଏତ ଆମେ ଆସନ୍ତାକାଲି ମଧ୍ୟ ସେଇ ସକାଳର ବର୍ଣ୍ଣନା ଭିତରକୁ ନିଶ୍ଚିତ ଭାବରେ ପ୍ରବେଶ କରି ଆଶା କରାଯାଏ। କିନ୍ତୁ ଆମେ ଯାହାକୁ ପଢିଲେ brief perpetual sign record above, ବା ଉପରେ ଦେଖାଯାଉଛି ଯୋଉ ସାଇନ୍, ପରପେଚୁଆଲ କ୍ଷଣସ୍ଥାୟୀ ସାଇନ୍ ସଂକେତ ଦେଖାଯାଉଛି, ତାକୁ ବୁଝେଇବାକୁ ଚେଷ୍ଟା କରନ୍ତି। This was the outbreak of dawn, ସକାଳ ଉପସ୍ଥିତି, ଆଉଟ ବ୍ରେକ୍ ଅଫ the ଡନ୍। କେମିତି? ରାତି ଥିଲା ଅନ୍ଧାର, ଅନ୍ଧାର ହିଁ ଥିଲା, ସକାଳର ସମ୍ଭାବନା କିଛି ନଥିଲା। ତାରି ଭିତରକୁ ଧୀରେ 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 ଆଶାର ଉଷାର ପରିପ୍ରକାଶ ହବା ପାଇଁ ଯାଉଛି। There was the outbreak of dawn. ତାପରେ କହୁଛନ୍ତି whether it was the physical dawn or the spiritual. ତାକୁ କହୁଛନ୍ତି ଏଇ ଯୋଉ ସକାଳ ଆମେ ଦେଖୁଛୁ ଏଟା କାହା ପାଇଁ କେମିତି? ଅଧିକାଂଶ ସକାଳ ପାଇଁ କଣ କହୁଛନ୍ତି ନା ଏଟା ହଉଛି ସକାଳ। ଅନେକ ଲୋକ ଅଛନ୍ତି ଶୋଇକି ରହିଛନ୍ତି, ସେ ସକାଳ ଉଠନ୍ତିନି, ଦେଖନ୍ତି ନାହିଁ। କେତେ ଜଣ ଲୋକ ଯାଇକରି ରାତି ସାରା ଅନିଦ୍ରା ହେଇକରି ବସିଛନ୍ତି କନ୍ୟାକୁମାରୀରେ, ସକାଳଟାକୁ ଦେଖିବେ। ଆଉ କେତେ ଜଣ ଅଛନ୍ତି ରାତି ସାରା ବସିକରି ଦେଖୁଛନ୍ତି ସେଇ ଯୋଉଟା ତାଙ୍କ ପାଇଁ ସ୍ପିରିଚୁଆଲ ଡନ୍ ଆସୁଛି। ତେଣୁ ଏଟା ମ୍ୟାଟେରିଆଲ ଡନ୍, ଫିଜିକାଲ ଡନ୍ କିମ୍ବା ସ୍ପିରିଚୁଆଲ ଡନ୍ ତା କଥା ଛାଡନ୍ତୁ, the dawn of light always brief. ତେଣୁ ଏଇ ଯୋଉ ହଉଛି କଣ ନା ଉଷା, ଡନ୍ ଅଫ ଲାଇଟ୍, ଆଲୋକର ଉଷା ଯୋଉଠି ଅଲୱେଜ ବ୍ରିଫ, ସଂକ୍ଷିପ୍ତ, for it's soon grows into the day. ନା ଅଧିକ ସମୟ ରହେ ନାହିଁ। ଉଷା ଯୋଉ ସକାଳର ଉଷା, ତାର ଯୋଉ ଆଲୋକ, ସେ ଅଧିକ ସମୟ ରହେ ନାହିଁ। ଧୀରେ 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 କଣ କରିବ ନା ଦିନ ହେଇଯିବ। ସେଟା କଣ କରିବ, ଯୋଉ ସକାଳର ଯୋଉ ଚମତ୍କାର ଆଲୋକ, ଯାହାର ସ୍ପର୍ଶରେ ଆପଣ ପୁଲକିତ ହେଇଯାଉଥିବେ, କିଛି ସମୟ ପରେ ଆସିଲା ପରେ କଣ ହବ ନା ଗରମ ହବ। ଯୋଉ ସକାଳର ପୁଲକକୁ ଆପଣ ମର୍ଣ୍ଣିଂ ୱାକ୍ କରିବା ପାଇଁ ରାତିରୁ ଉଠିକି ଯାଇଥିବେ, ତାପରେ କିଛି ସମୟ ପରେ ଗରମ ହେଇଗଲା ବୋଲିକରି କହିକିରି ଘର ଦ୍ୱାର କବାଟ ବନ୍ଦ କରିଦେଇକିରି କଣ କରିବେ, ଏସି ଲଗେଇକି ଫ୍ୟାନ ଲଗେଇକିରି ବସିଥିବେ। It is perpetual for it comes in cycles without fail. କାହିଁକି ୟାକୁ ପରପେଚୁଆଲ ବୋଲିକରି କହୁଛନ୍ତି ନା ବୃତ୍ତ ଆକାରରେ ଆସୁଛି, କେବେ ଫେଲ କରେନି, କୋଉଠି ଅଟକି ଯାଏନି, ଇଏ ସବୁବେଳେ କେବଳ ଆସୁଥାଏ ଆସୁଥାଏ without fail. Each dawn is followed by another, albeit with the appropriate interval for its assimilation. ତେଣୁ ଗୋଟେ ସକାଳ ଆସୁଛି, ପୁଣି ସେଇ ଦେଖିଲା ବେଳକୁ 24 ଘଣ୍ଟା ଅପେକ୍ଷା କଲା ବେଳକୁ ଦିନଟା ଯୋଉ ବୃତ୍ତ ବୁଲିଗଲା ବେଳକୁ, ସେ ଯୋଉ ସାଇକେଲଟା ବୁଲିଗଲା ବେଳକୁ ପୁଣି ଥରେ ଆସୁଛି। ଗୋଟିଏ ନିର୍ଦ୍ଦିଷ୍ଟ ଇଣ୍ଟରଭାଲରେ ସେ ଆପଣଙ୍କ ପାଖକୁ ଆସୁଥିବ, ଆସୁଥିବ। And preparation for the next, ତା ପରବର୍ତ୍ତୀ ପାଇଁ ପ୍ରସ୍ତୁତ ହଉଥିବେ। ତେଣୁ ଆପଣ କେବେ ଭାଙ୍ଗି ପଡନ୍ତି ନାହିଁ, ମୁଣ୍ଡ ବାଡେଇ ଦିଅନ୍ତୁ ନାହିଁ। କାରଣ ମନେ କରନ୍ତୁ ଯାଇକରି ଆପଣ ବସିଛନ୍ତି ସମୟ, ଆପଣ କନ୍ୟାକୁମାରୀରେ ବସିଛନ୍ତି, ସମୟ ଜାଣିଦେଲେ ଆଜି 4ଟା 24 ମିନିଟ 27 ସେକେଣ୍ଡରେ ସୂର୍ଯ୍ୟୋଦୟ ହବ, କିନ୍ତୁ ଉପରକୁ ଦେଖିଲା ବେଳକୁ ଯାଇକରି ଅପେକ୍ଷା କରିଛନ୍ତି, ବାହାରେ ଦେଖିଲା ବେଳକୁ କଣ ନା ପ୍ରବଳ ବେଗରେ ମେଘ ଘୋଡେଇ ଦେଇଛି, ବାଦଲ ଉପସ୍ଥିତି। ତେଣୁ ଅପେକ୍ଷା କରିଛନ୍ତି, ଘଣ୍ଟାକୁ ଚାହୁଁଛନ୍ତି, ଆକାଶକୁ ଚାହୁଁଛନ୍ତି, ଦେଖି ଯାଉନି। ଯେତେବେଳେ ଆପଣ ଦେଖୁଛନ୍ତି ସୂର୍ଯ୍ୟଙ୍କୁ ଦେଖିଲା ବେଳକୁ ସେତେବେଳେ କୋଉଠି ନା ସୂର୍ଯ୍ୟ ଯାଇକରି ଉପରେ ଯାଇକରି ଦେଖାଗଲେଣି। ମୁଣ୍ଡ ବାଡେଇ ଦେବେ, କଣ କଲି, ରାତି ସାରା ଅନିଦ୍ରା, ଛୁଟି ନେଇ ଆସିଥିଲି, ଏଇଠି ଯାଇକରି କନ୍ୟାକୁମାରୀ ଆଉ କଣ ଅଛି ମୁଁ ଦେଖିବାକୁ ଆସିଥିଲି, ଏଇ ସୂର୍ଯ୍ୟୋଦୟ ମାନେ ଦେଖିବାକୁ ଆସିଥିଲି, ବର୍ବାଦ ହେଇଗଲି। ତେଣୁ ଏଇଭଳିଆ କହୁଛନ୍ତି। କିନ୍ତୁ ଯୋଉମାନେ ତା ଭିତରେ ଯୋଉମାନେ ସମୟକୁ ବୁଝିଛନ୍ତି, ଯିଏ କାଳ ଭିତରକୁ ପ୍ରବେଶ କରିଛନ୍ତି, ଯିଏ ଦିଗ୍ଦ୍ରଷ୍ଟା, ସେମାନେ କିଛି ଭାବନ୍ତି ନାହିଁ। କାରଣ ସୂର୍ଯ୍ୟ କେବେ ତାଙ୍କର ଉଦ୍ଭବ ସେ ସମୁଦ୍ର ଭିତରୁ ହଉନାହିଁ। ତେଣୁ ସେମାନେ ଆଧ୍ୟାତ୍ମିକତାର ଗତିପଥରେ ଆଧ୍ୟାତ୍ମିକତାର ଜୀବନକୁ ନେଇକରି ସେମାନେ ଏତେ ଭାବରେ ସେମାନେ ନିମଜ୍ଜିତ, ଏତେ ଭାବରେ ସେମାନେ ଉଲ୍ଲସିତ, ତାଙ୍କ ପାଇଁ କିଛି ପଡେ ନାହିଁ ସୂର୍ଯ୍ୟ 4ଟା 27 ମିନିଟ 23 ସେକେଣ୍ଡରେ ହଉଛି କିମ୍ବା ସୂର୍ଯ୍ୟ ଯାଇକି ତା ଉପରେ ହେଇକରି ପହଞ୍ଚିଲାଣି। ସେମାନେ ସ୍ଥିତପ୍ରଜ୍ଞ ବୁଝିପାରନ୍ତି, କାରଣ ସେ ଜାଣିଛନ୍ତି କୋଉଠି ନା ଯୋଉ ମାଙ୍କୁ ମୁଁ ପୂଜା କରୁଛନ୍ତି ତାଙ୍କ ପାଖରୁ, ତାଙ୍କରି ଦ୍ଵାରା ଶତସୂର୍ଯ୍ୟ କଣ କରୁଛନ୍ତି? ଆଲୋକିତ ହଉଛନ୍ତି, ପ୍ରଜ୍ୱଳିତ ହଉଛନ୍ତି। ତେଣୁ ତାପରେ କହୁଛନ୍ତି, the dawn is a sign. ଏ ଯୋଉ ସକାଳ ବୋଲିକିରି କହୁଛନ୍ତି, ଏହା ହଉଛି ଏକ ସଂକେତ, ନବସର୍ଜନାର ସଂକେତ। The promise of the glory that awaits its hour for in manifestation. ଏଇ ସକାଳଟା କଣ ବୁଝେଇ ଦଉଛି? A promise of a glory, ଏକ ମହିମା, ତାର ଆଗମନର ଇଏ ହଉଛି ପ୍ରତିଶ୍ରୁତି। Glory, promise of the glory that awaits, ଅପେକ୍ଷା କରି ରହିଛି ସେଇ ସମୟକୁ, ରୂପାନ୍ତର କେମିତି ନିଜକୁ ପ୍ରକାଶିତ କରିବ, ନିଜକୁ କେମିତି କଣ ଅଭିବ୍ୟକ୍ତ କରିବ। ତେଣୁ ଏଇ ସକାଳଟା ତାକୁ ବତେଇ ଦଉଛି ରହିଛି। ଦ ଡନ୍ ରେକର, ସକାଳ ଆସେ, ଆପଣଙ୍କ ଆଗରେ ଉଦ୍ଭାସିତ ହୁଏ। More and more acclimatize in the nature with their characteristic light. Life, ଜୀବନ ଜ୍ୟୋତି, ତାରି ଭିତରେ ସେ ପ୍ରକୃତିକୁ ରଙ୍ଗାୟିତ କରେ, ତରଙ୍ଗାୟିତ କରେ, ବର୍ଣ୍ଣାଳିତ ତିଆରି କରିଦିଏ। And a succession dawns builds up a new world. ତେଣୁ ଆରି ଭିତରୁ, ସେଇ ସକାଳରୁ ଉଦ୍ଭବ ଏକ ହୁଏ ଏକ ନୂତନ ଚିନ୍ତା, ନୂତନ ଚେତନା, ନୂତନ ସୂର୍ଯ୍ୟୋଦୟ, ନୂତନ ସକାଳ, ନୂତନ ପୃଥିବୀ, ନୂତନ ସୃଷ୍ଟି। ତେଣୁ ଏଇ ଯୋଉ ସକାଳ ଏକ ସାଙ୍କେତିକତା ବହନ କରିକି ଆସୁଛି। ତାପରେ ଏକ ନିଶ୍ଚିତ ଭାବରେ ଏକ ନୂତନ ସକାଳ, କାରଣ ତା ପୂର୍ବରୁ ସକାଳ ଆସିନଥିଲା। ସକାଳରେ ମାତ୍ର ଅୟମାରମ୍ଭ ହେଇଯାଉଛି। ତେଣୁ ଆଉ ଟିକେ ନବା, ବନ୍ଦ ସମୟ ହେଇଗଲାଣି, ଜଷ୍ଟ ଆଉ 5 ମିନିଟକୁ ନବା। ତାର ପରବର୍ତ୍ତୀ ସେକେଣ୍ଡ ସୂର୍ଯ୍ୟଙ୍କର ଏ ସକାଳର ଉଷାର ଆଗମନର ଦ୍ୱିତୀୟ ଫେଜ୍ ଲମ୍ବା ଅଛି। ଆଜି ଅନ୍ତତଃ ଆଉ ଟିକେ ଦେଖିଦେବା, ତାପରେ ପୁଣି ଆସନ୍ତାକାଲି ଅପେକ୍ଷା କରିବା। A glamour from the unreached transcendences, କିଛି ସମୟ ପୂର୍ବରୁ ଆମେ ଯାହାକୁ ଅନୁବାଦ ମଧ୍ୟ କରିଛନ୍ତି। ଏ ଗ୍ଲାମର, ଏକ ମହିମା, କୋଉଠୁ ଆସିଲା? ଅନରିଚ୍ଡ, ଯାହାକୁ କେବେ କେହି ପହଞ୍ଚି ନାହାନ୍ତି, ମୂଳରୁ ତ କେହି ନାହାନ୍ତି, କିଏ ପହଞ୍ଚିବ? ଏପର୍ଯ୍ୟନ୍ତ ପହଞ୍ଚି ହୋଇନଥିବା, ସମସ୍ତଙ୍କ ପାଇଁ ଅପହଞ୍ଚ ଥିବା ବିଶ୍ୱାତୀତ ଠାରୁ କଣ କରୁଛନ୍ତି? ଏକ ମହିମା ଆସୁଛି। ଇରିଡିସେଣ୍ଟ, ଯେମିତି ଇନ୍ଦ୍ରଧନୁର ସପ୍ତରଙ୍ଗ ଆଭା ଧରିକି, ରଙ୍ଗ ଧରିକି ଆସୁଛି। With glory of the unseen, ସେଇ ଯୋଉ ଯାହାଙ୍କୁ ଆପଣ ଦେଖିପାରୁନାହାନ୍ତି, ତାଙ୍କର ମହିମାରେ, ସେଇ ରଙ୍ଗରେ ଇନ୍ଦ୍ରଧନୁର ସପ୍ତରଙ୍ଗର ଆଭାକୁ ନେଇକି ସେ ଓହ୍ଲେଇ ଆସୁଛନ୍ତି। ଏ ମେସେଜ, ଗୋଟିଏ ବାର୍ତ୍ତା, ଫ୍ରମ୍ the unknown, unseen କହିଥିଲେ, ବର୍ତ୍ତମାନ କହୁଛନ୍ତି ଅନନୋନ୍, ଇମୋର୍ଟାଲ ଲାଇଟ୍। ଯୋଉ ଜ୍ୟୋତିରୁ ସେ ଆସିକରି ପହଞ୍ଚିଛି, ସେ ହଉଛି ଅନନୋନ୍ ଆଉ ସେ ହଉଛନ୍ତି immortal. Ablaze upon creation's quivering edge, ସୃଷ୍ଟିର କମ୍ପିତ ଯୋଉ ଧାରା ଅଛି, ଯୋଉ ମାନେ ଯୋଉ ଧାରଣା ଅଛି, ତାରି ଭିତରେ ଯୋଉ ଏଜଟାଏ ଅଛି, ସେ ଯୋଉ ସୀମାରେଖା ଅଛି, ତାରି ଉପରେ ସେ କଣ କରୁଛି ନା ଆଲୋକ ବିସ୍ତାର କରୁଛି, ମହିମା ଜ୍ୟୋତି ପ୍ରକଟିତ କରୁଛି। ତାହା ହେଉଛି କଥା। ତାକୁ ଟିକେ ଡେଭଲପ କରିବା, 2-3 ମିନିଟ୍ ଆଉ ଡେଭଲପ କରିବା, ଦି ଚାରିଟା ଲାଇନ ତାକୁ ଦେଖିବା, କେତେ ଚମତ୍କାର ଅର୍ଥ ତାହା ବହନ କରୁଛି। The appearance of the dawn, ଏଇ ଯୋଉ ସକାଳ ସବୁବେଳେ ଆପଣଙ୍କ ପାଇଁ ଚମତ୍କାର, କାରଣ ଆପଣ ସେଇ ସକାଳକୁ ଭଲ ପାଆନ୍ତି, ସେଇ ସକାଳର ସ୍ପର୍ଶ ପାଇବାକୁ ଚେଷ୍ଟା କରନ୍ତି, ସେଇ ସକାଳ ଭିତରେ ଆବିର୍ଭୂତ ହେବା ପାଇଁ ଚେଷ୍ଟା କରନ୍ତି, ସେଇ ସକାଳ ଭିତରେ ବଞ୍ଚିବାକୁ ଚେଷ୍ଟା କରନ୍ତି, ସେଇ ସକାଳ ଭିତରେ ଜୀବନ ଧାରଣ କରିବାକୁ ଚେଷ୍ଟା କରନ୍ତି। ତେଣୁ ଏଇ ଯୋଉ ସକାଳ, appearance of a dawn always carries with an enchanting beauty, ଏକ ଚମତ୍କାର ମହିମାମୟ ଜାଗରିତ ଚମତ୍କାର ସୌନ୍ଦର୍ଯ୍ୟକୁ ବହନ କରୁଛି। That is not this world, ସେ କେବଳ ଏ ପୃଥିବୀ ନୁହେଁ, ବଟ୍ ୱାନ୍ ବିୟଣ୍ଡ, ଏ ପୃଥିବୀର ସେ ଆଭା ନୁହେଁ, ରଙ୍ଗ ନୁହେଁ, ବର୍ଣ୍ଣ ନୁହେଁ, ପୁଲକ ନୁହେଁ, କାରଣ ସେ ଆସୁଛି କୋଉଠୁ ନା ବିଶ୍ୱାତୀତ, ଟ୍ରାନସେଣ୍ଡେଣ୍ଟ, ଫ୍ରମ୍ the beyond, ବାହାରୁ ଆସୁଛି। It is bright with hues, ଆହୁରି ସେମାନେ ଚମତ୍କାରିତ ହଉଛନ୍ତି, ଆହୁରି ଉଜ୍ଜଳମୟ ହଉଛନ୍ତି, ଔଜ୍ଜଲ୍ୟରେ ଭରି ଯାଉଛନ୍ତି, ୱିଥ୍ ହ୍ୟୁଜ୍, ରଙ୍ଗ ଦ୍ୱାରା, that bespeak the splendor of which mortal eyes have never tasted, ଯାହାକୁ ସେଇ ଜ୍ୟୋତିକୁ, ସେଇ ଜ୍ୟୋତିର ସ୍ପର୍ଶକୁ, ସେଇ ଜ୍ୟୋତିର ଝଲକକୁ କେବେ ବି ଏ ଯୋଉ ଆମର ଆଖି, ମୋର୍ଟାଲ I, କେବେ ଟେଷ୍ଟ କରିନି, ଦେଖିନି, ଜାଣିନି, ସ୍ପର୍ଶ ବି ପାଇନାହିଁ। ତାପରେ ଇଏ ତ ମୂଳରୁ ତ ଆଉ ଯୋଉ ଏବେ ଯୋଉ ଯାହାକୁ ବର୍ଣ୍ଣନା କରୁଛୁ, ସୃଷ୍ଟି ତ ହେଇନାହିଁ। It brings the tidings of assurance, ଆପଣଙ୍କ ପାଇଁ ଆସ୍ୟୁରାନ୍ସ ଆଣୁଛି, ପ୍ରମିଜ ଆଣୁଛି, ନିର୍ଭରଶୀଳତା, ପ୍ରତିଶ୍ରୁତି ନେଇକରି ଆସୁଛି, from a divine effulgence, the eternal light that is forever. ତେଣୁ ତୁମେ ବ୍ୟସ୍ତ ହେବା ଦରକାର ନାହିଁ ଯେ 2 ସେକେଣ୍ଡ ରହୁଛ ତ ତମ ପାଇଁ ସେ ଚାଲିଯିବ, ଆଉ ଆସିବ ନାହିଁ। ତମେ ଏଇ ଆପଣଙ୍କ ପାଇଁ ପ୍ରତିଶ୍ରୁତିରେ ଭରି ଦଉଛି, ଏଇଟା ଶେଷ ନୁହେଁ। ଏଇ ଯୋଉ ଡିଭାଇନ ଇଫଲଜେନ୍ସ, ଏଇ ଯୋଉ ଇଟର୍ନାଲ ଲାଇଟ୍, ଏଟା କଣ ହେଇଛି? That is ଫର ଏଭର, ଚିରନ୍ତନ ଭାବରେ ରହିଛି, ତୁମ ପାଇଁ ଆସିବ, କେବଳ ତୁମେ ଦେଖିବା ଆରମ୍ଭ କରିବ। ଯେମିତି ମାଙ୍କର ମେସେଜ ଅଛି ଯେ Sri Aurobindo is constantly among us, ଆମରି ସାଙ୍ଗ ଭିତରେ ନିରନ୍ତର ଭାବରେ ଅଛନ୍ତି, and reveals himself to those who are ready to see and hear him. ସେଇମାନଙ୍କ ଭିତରେ ପାଖରେ ନିଜକୁ ବ୍ୟକ୍ତ କରୁଛନ୍ତି, ପ୍ରକାଶ କରୁଛନ୍ତି, ଯୋଉମାନେ ପ୍ରକୃତରେ ପ୍ରସ୍ତୁତ ହେଇଛନ୍ତି ତାଙ୍କୁ ଶୁଣିବା ପାଇଁ ଏବଂ ଦେଖିବା ପାଇଁ। ତାପରେ ଏଠି କହୁଛନ୍ତି, ସେ ଯୋଉ ଇଟର୍ନାଲ ଲାଇଟଟା ସବୁବେଳେ ପାଇଁ ଅଛି, ଆସିବ, ତମେ ବ୍ୟସ୍ତ ହୁଅ ନାହିଁ। Though not the evidence today in the world is obscurity and death.
କିନ୍ତୁ ଏଠି ଆମେ ଦେଖିପାରୁନୁ, ଜାଣିପାରୁନୁ, ବୁଝିପାରୁନୁ। କାହିଁକି ନା ଏ ପୃଥିବୀ ଭିତରେ ଆମେ ଯୋଉଠି ରହୁଛୁ, ସେଠି ହଉଛି କଣ ନା ପୃଥିବୀରେ ଦୁଇଟା ଜିନିଷ ଅଛି। ଗୋଟେ ହଉଛି ଅବସ୍କ୍ୟୁରିଟି ଆଉ ଗୋଟେ ସେକେଣ୍ଡଟା ହଉଛି ଡେଥ୍, ମୃତ୍ୟୁ, ମଳିନତା, ଅନ୍ଧାର, ମଳିନ୍ୟ। ଆରି ଭିତରେ ଆମେ ଯେତେବେଳେ ରହୁଛୁ, ତେଣୁ ପ୍ରକୃତରେ ବାସ୍ତବ ଆଲୋକକୁ ଆମେ ଦେଖିପାରୁନୁ। ତେଣୁ ଭାବୁଛୁ କଣ, ରାତ୍ରିଟା ହେଇଗଲା ମାନେ ଆମେ ଭାବୁଛୁ ବୋଧେ ଆଉ ସୂର୍ଯ୍ୟ ନାହାନ୍ତି, ଆଉ ଆସିବାର ସମ୍ଭାବନା ନାହିଁ। କିନ୍ତୁ ଆମେ ଭୁଲି ଯାଇଛୁ ରାତ୍ରି ମାନେ ହଉଛି କଣ ନା ଦିନର ଅଭାବ, ଦିନର ଅବର୍ତ୍ତମାନ ଅନୁପସ୍ଥିତି। ଅନ୍ଧାର ଆସିଛି ମାନେ ଆଲୋକ ସେଠି ନାହିଁ। ତେଣୁ ଆମେ ଏଇ ଜିନିଷ ଯଦି ଯାଉଛୁ, ତାହେଲେ ଆଲୋକ ପଶି ଆସିବ। ଏଇଭଳିଆ ଅନ୍ଧକାର, ଘନ ଅନ୍ଧକାର, ଘଞ୍ଚ ଅନ୍ଧକାର ଥିଲା, ତାରି ଭିତରକୁ ଆଲୋକ ଯେମିତି ଧସେଇ ପଶିକି ଯେତେବେଳେ କଣ କରୁଛି, ସେ ଆସୁଛନ୍ତି। ବର୍ତ୍ତମାନ ଉଷାର ଆଗମନ ହଉଛି, ଆଡଭେଞ୍ଚର ଅଫ the Don. ସେଇଭଳିଆ କଣ କରୁଛି ନା ଇଏ ଆ ଭିତରେ ଜୀବନ ସେ ରହିଛି ନିତ୍ୟ ନିମିତ୍ତ ଭାବରେ, ତାର ପ୍ରବାହ ହଉଛି, ସେ ଆସିବାଟା ତାର ସତ୍ୟ। It looms above, ଉପରେ ସେ କଣ କରୁଛନ୍ତି ନା ନିଜର କାୟା ବିସ୍ତାର କରୁଛନ୍ତି, ଚମତ୍କାର ଭାବରେ ଆଲୋକିତ ଉଦ୍ଦୀପ୍ତ ହଉଛନ୍ତି। ଆଣ୍ଡ ସେଣ୍ଡସ୍ କଣ କରୁଛନ୍ତି, ଇଣ୍ଟିମେସନ୍ସ ଅଫ it's existence. ସେ ଆପଣଙ୍କୁ ସଂକେତ ଦଉଛନ୍ତି, କହି ଦଉଛନ୍ତି, ଉପରେ ଠିଆ ହେଇକରି, ଜଳିକରି, ଜାଜଲ୍ୟମାନ ହେଇକରି, ତା ନିଜର ଆଲୋକ ବିସ୍ତାର କରିକି କହି ଦଉଛନ୍ତି, ମୁଁ ଯାଉଛି, ମୁଁ ଏଠି ଅଛି। I am very much prominent, I am here forever, ମୁଁ ସବୁଦିନ ପାଇଁ ଅଛି ଏଠି ଏବଂ ଭଲ ଭାବରେ ଅଛି। ଏଇ ଜିନିଷ, ଏଇ ସଂକେତ ଦଉଛନ୍ତି। And advent through the flares of its glow on the horizons of the skies. ସେ ଦେଖୁଛନ୍ତି ଏ ଯୋଉ ଦୂର ଦିଗ୍ବଳୟ, ତାରି ଭିତରେ ମୋର ଆଗମନୀ ଅନେକ ଭାବରେ ସ୍ପଷ୍ଟ, ଅନେକ ଭାବରେ ସତ୍ୟ। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ। Flares of the glow of the horizon skies. ତେଣୁ ତାରି ଭିତରେ ମୁଁ ଅଛି, ମୁଁ କୁଆଡକୁ ଯାଇନାହିଁ, ମୁଁ ଆସିବି। ଆଉ ମୋର କ୍ଷଣିକତା ନୁହେଁ, ମୁଁ ଯୋଉ ଆସୁଛି, ମୋର ଯୋଉ ଆଗମନ ଅଛି, ସେ ଆଗମନଟା ହଉଛି ଏକ ନିତ୍ୟ ନୈମିତିକ ଏବଂ ସେ ଆଗମନର ଅନ୍ତିମତା ନାହିଁ। ମୁଁ ଆସିନାହିଁ ଏ ପାର୍ଥିବ ବାତାବରଣ ଭିତରେ ଆସିନାହିଁ। ମୁଁ ଆସିଛି କୋଉଠିକି ନା ଏଆରି ଭିତରେ ଆସିକରି ପହଞ୍ଚିଛି। ଦେଖୁଛି କଣ ନା ତାରି ଭିତରେ ଅନ୍ତତଃ ଗୋଟିଏ ଜିନିଷ ସତ୍ୟ, ମୁଁ ହଉଛି ବିୟଣ୍ଡ, ବାହାରୁ ଏଠିକୁ ଆସିକରି ପହଞ୍ଚୁଛି। ତେଣୁ ଏଇଭଳି ଚମତ୍କାର ଅବସ୍ଥା ଭିତରେ ତଳେ ଆସିଛନ୍ତି, ସକାଳ ଆସିକରି ପହଞ୍ଚୁଛନ୍ତି। ବର୍ଣ୍ଣନା ଶେଷ ହବ ନାହିଁ। ଆସନ୍ତାକାଲି ମଧ୍ୟ ଆମେ ସେଇ ଶ୍ରୀ ଅରବିନ୍ଦଙ୍କର ଯେତେବେଳେ ପ୍ରକୃତି ବର୍ଣ୍ଣନା ଯେତେବେଳେ ଆମେ ଆରମ୍ଭ କରିବା, ଡେସ୍କ୍ରିପସନ ଅଫ ନେଚର ଯେତେବେଳେ ଆମେ ଚିନ୍ତା କରିବା, ତା ଭିତରକୁ ଯିବା, ଯୋଉ ଉଷାର ବର୍ଣ୍ଣନା, ଯାହାକୁ ଆମେ କେବଳ କ୍ଷଣିକ ଝଲକ ଆମେ ମାତ୍ର ପାଇଛନ୍ତି, ସେଇ ଝଲକ ଭିତରେ ଆମେ ଅନ୍ତତଃ ଦେଖିବାକୁ ଆମେ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା, କେତେ ଚମତ୍କାର ତାହା ହେଇଥିବ। ସମୟର ଇଙ୍ଗିତ, ଆମେ ଆଜିର ଆଲୋଚନାକୁ ଅନ୍ତତଃ ଏଇଠି ରଖିବା। ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ଆପଣମାନଙ୍କୁ ସମସ୍ତଙ୍କୁ ହାପି ହଜବ୍ୟାଣ୍ଡସ୍ ଡେ। ବନ୍ଦେ ମାତରମ୍।